ବିଜେଡିର ଲୋକସେବା ଭବନ ଘେରାଉ। ସୌମ୍ୟଶ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ କରିବା ପାଇଁ ସଜବାଜ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ବିକ୍ଷୋଭରେ ବହୁ ବିଜେଡିର ବରିଷ୍ଠ ନେତା ବି ସାମିଲ ହୋଇଛନ୍ତି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ, କୃଷି ଭବନ ଏବଂ ବିଭାଗୀୟ ମୁଖ୍ୟାଳୟ ଭବନରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଅଫିସରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଲୋକସେବା ଭବନର ମୁଖ୍ୟ ଦ୍ୱାରକୁ ବନ୍ଦ କରାଯାଇଥିବା ବେଳେ ପଛପଟ ଗେଟ୍ ଦେଇ ଯାତାୟାତ କରିବା ପାଇଁ କର୍ମଚାରୀଙ୍କୁ ଛଡ଼ାଯାଉଛି। କର୍ମଚାରୀ ଏବଂ ଭିଜିଟର୍ସ ମାନେ ପରିଚୟ ପତ୍ର ଏବଂ ପାସ୍ ଯାଞ୍ଚ କରି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଲୋକସେବା ଭବନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୋକସେବା ଭବନର ଯେଉଁ ଦୁଇଟି ବା ଏଣ୍ଟ୍ରି ଗେଟ୍, ଯେଉଁ ମେନ୍ ଏଣ୍ଟ୍ରି ଗେଟ୍ ରହିଛି ଏବଂ ପଛପଟର ଯେଉଁ ଦ୍ୱାର ରହିଛି, ସେଠାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି ଏବଂ ବିଜେଡି ତରଫରୁ ଲୋକସେବା ଭବନ ଘେରାଉର ଆଜି ଯେଉଁ ରହିଛି କାର୍ଯ୍ୟକ୍ରମ, ତାକୁ ନଜରରେ ରଖିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦ୍ୱିତୀୟ କୃଷ୍ଣ ପହି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦ୍ୱିତୀୟ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ବିଜେଡିର ବିକ୍ଷୋଭ ପ୍ରଦର୍ଶନ ଆପଣ ଦେଖିପାରୁଥିବେ। ଯାହା ଅନୁମାନ କରାଯାଉଥିଲା, ସିଧା ଯେଉଁ ବିଜୁ ଜନତା ଦଳର କର୍ମୀ ନେତାମାନେ ଅଛନ୍ତି ସମସ୍ତେ ଦୌଡ଼ିକି ପୋଲିସ ସହିତ ପୁରା ସାମ୍ନାସାମ୍ନି ହେବାକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଆପଣ ଦେଖିପାରୁଥିବେ ଅଶାନ୍ତ ରହିଛି ଏବଂ ବିଜେଡି ଚାହୁଁଛି ପୋଲିସ ସହିତ ସାମ୍ନାସାମ୍ନି ହେବା ପାଇଁ, କିନ୍ତୁ ଅରୁଣ ସାହୁ କିଛି ବରିଷ୍ଠ ନେତା ଯୁବ ଟିମ୍କୁ ଅଟକେଇଛନ୍ତି। ନଚେତ୍ ଆଜି ଯାହା ଜଣାପଡୁଛି ବିକ୍ଷୋଭ ପ୍ରଦର୍ଶନ ଇଏ ଘମାଘୋଟ ହେବ। ଯେଉଁ ଡାକରା ବିଜେଡି ଦେଇଥିଲା ସେ ବିଜେଡି ଡାକରା ଲୋକସଭା ଭବନ ଘେରାଉ ଏଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇଥିଲା, ସିଧା ଦୌଡ଼ିବା ଆରମ୍ଭ କରିଥିଲେ ବିଜୁ ଯୁବ ଜନତା ଦଳ, ତା ସହିତ ବରିଷ୍ଠ ନେତା ସମସ୍ତେ। ଏବଂ ଯାହା ଆଶା କରାଯାଉଛି ପୋଲିସ ଯେଉଁ ଲୋୟର ପିଏମ୍ଜିରେ ଅପେକ୍ଷା କରିକି ରହିଛି ଏମାନଙ୍କୁ ଅଟକେଇବା ପାଇଁ, ସେଇଠି ହୁଏତ ଆଜି ପୁରା ପୋଲିସ ସହିତ ଘମାସାନ ହେଇପାରେ। ପୋଲିସ ସହିତ ଧସ୍ତାଧସ୍ତି ହେବ ନା କ'ଣ ଶାନ୍ତିପୂର୍ଣ୍ଣ ଭାବରେ?
ଆଜି ଆମର ଦାବି ରହିଛି ଦୃଢ଼ତାର ସହିତ ବିଜୁ ଜନତା ଦଳର ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରାଯାଉ, ତା ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ, ତା ସହିତ ବିଚାର ବିଭାଗୀୟ ତଦନ୍ତ କରି ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଛାତ୍ରଛାତ୍ରୀମାନଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ସରକାର ହରାଇ ଆସିଛି। ସେଥିପାଇଁ ଆଜି ରାଜରାସ୍ତାକୁ ଯୁବକମାନେ, ଛାତ୍ରମାନେ, ମହିଳା ସମସ୍ତେ ଆଜି ଓହ୍ଲାଇଛନ୍ତି ଏବଂ ଦାବି କରୁଛନ୍ତି ଦୃଢ଼ତାର ସହିତ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ସହିତ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିଜେଡି। ତ ଏଭଳି ଭାବରେ ବର୍ତ୍ତମାନ ଏଠୁ ଆରମ୍ଭ ହେଇସାରିଛି ବିକ୍ଷୋଭ ପ୍ରଦର୍ଶନ।
ଦ୍ୱିତୀୟ, ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଲୋକସେବା ଭବନ ଘେରାଉର ଚିତ୍ର ଆପଣ ଦେଖିପାରୁଛନ୍ତି।
ଆଉ କିଛି ଲିଡରଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଦେବୀ ମିଶ୍ର ଏଠି ରହିଛନ୍ତି।
ନିଶ୍ଚିତ ଭାବେ ଏ ଉଦ୍ଦେଶ୍ୟ ବିଷୟରେ ସାରା ଓଡ଼ିଶା ନୁହେଁ, ଭାରତ ବର୍ଷ ଯାକ ଜାଣିଛନ୍ତି। ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟୁଛି, ଯେଉଁଭଳି ଭାବେ ଫକୀରମୋହନ କଲେଜର ଛାତ୍ରୀଙ୍କ ପ୍ରତି ଯେଉଁ ଘଟଣା ଘଟିଛି, ସେଥିପାଇଁ ସାରା ଓଡ଼ିଶାବାସୀ ଆଜି ଜାଣିଛନ୍ତି, ସମସ୍ତେ ମର୍ମାହତ ହେଇଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏ ଡବଲ ଇଞ୍ଜିନ ସରକାରରେ କେହି ବି ମହିଳା, ଛାତ୍ରଛାତ୍ରୀ କେହି ସୁରକ୍ଷିତ ନୁହନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ କି କେହି ଏଠି ସୁରକ୍ଷିତ ନୁହନ୍ତି।
ଦେଖନ୍ତୁ, ଆଜି ଲୋକସଭା ଭବନ ଘେରାଉ ହେଉଛି, ସୌମ୍ୟଶ୍ରୀକୁ ନ୍ୟାୟ ମଗାଯାଉଛି। ସୌମ୍ୟଶ୍ରୀ ପାଇଁ ସରକାରଙ୍କୁ, ମୋହନ ମାଝୀକୁ ଇସ୍ତଫା ଦେବା ପାଇଁ ଆମେ ଡିମାଣ୍ଡ ରଖୁଛୁ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଇସ୍ତଫା ଦେବା ଦରକାର, ଏଇଟା ଆମର ଦାବି। ଆସନ୍ତୁ, ଲୋକସଭା ଭବନ ଘେରାଉ ହେଉଛି।
ଏଭଳି ଭାବରେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ବିଜେଡି ମୁଖିଆମାନଙ୍କର, ଲିଡର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ପ୍ରାୟ ପାଖାପାଖି ବର୍ତ୍ତମାନ ପୋଲିସ ଲୋୟର ପିଏମ୍ଜିରେ ଯେଉଁଠି ସାଧାରଣତଃ ଭାବରେ ଅଟକେଇଥାଏ, ସେଇଠି ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ସେଠି ଆମ୍ନା ସାମ୍ନା ହେବାର ଯାହା ସଂକେତ ଆସୁଛି।
ସମସ୍ତେ ରହ, ଗାଡି ଆଗକୁ କେହି ଯାଅନି। ବବି ବାବୁ, ସଞ୍ଜୟ ବାବୁ ଯୋଉ ଛିଡା ହେଇଛନ୍ତି ସେଇଠି ସବୁ ଅଟକାଅ, ତାଙ୍କ ପଛରେ ରହ, ସମସ୍ତେ ଏଇଠି ରହ। ଯେତେ ପର୍ଯ୍ୟନ୍ତ ଅର୍ଡର ନ କରାହେଇଛି।
ଆଗକୁ ଯିବାର କୋଶ୍ଚିନ୍ ଉଠୁନି।
ଭାଇ, କ'ଣ କହିବେ, ଆଜି ବିଜୁ ଜନତା ଦଳ ତରଫରୁ ଲୋକସଭା ଭବନ ଘେରାଉ କରାଗଲା?
ସମସ୍ତେ ଏଇଠି ରୁହ।
ଅନ୍ୟାୟ ଉପରେ ବିରୋଧୀ। ଆମେ ଏତିକି ଆମେ କରିବାକୁ ଚାହୁଁଛୁ, ଯୋଉ ବାରମ୍ବାର ସମ୍ବିଧାନର ହାର ହେଇଛି, ଏଇଠି ସିଷ୍ଟମର ହାର ହେଇଛି, ବାରମ୍ବାର ଗଭର୍ଣ୍ଣମେଣ୍ଟ ମେକାନିଜମ ଫେଲ୍ ହେଇଛି, ସିଷ୍ଟମ ପୁରା ଡାଉନ, କୋଉ ବି ବିଭାଗ କାମ କରିପାରୁନି, କୋଉ ବି ବିଭାଗ କାମ କରିବାକୁ ନା ଗନ୍ଧ ନାହିଁ, କୋଉ ଲିଡରସିପ୍ ନାହିଁ, ଲିଡରସିପ୍ର ଭ୍ୟାକ୍ୟୁମ୍। ଆପଣ ଦେଖନ୍ତୁ, ଯୋଉଠିକି ନିୟମ, କଡ଼ା ନିୟମର କଥା କହିବା କଥା ଚିଫ ମିନିଷ୍ଟର, ସେଠି କମ୍ପେନସେସନର କଥା କହିକି ଆଡ଼େଇ ଦେବାକୁ ଚେଷ୍ଟା। ପୋଷ୍ଟମର୍ଟମରେ ବି, ମାନେ ପୋଷ୍ଟମର୍ଟମରେ ଅନ୍ୟାୟ କାମ କରିଛନ୍ତି, ବଡି ଡିସ୍ପୋଜ ଅଫ୍ କରିବାକୁ ଚେଷ୍ଟା କରିଛନ୍ତି। ଆଉ ସେଠି କଲେଜରେ ଯାହା ବି ହେଇଛି, ପୁରା ଏମପିଙ୍କଠୁ ଧରି ଲାଷ୍ଟ ଗୋଟେ କ୍ଲାର୍କ ଯାଇକି ସମସ୍ତେ ତାଙ୍କ ଡ୍ୟୁଟିକୁ ଅବହେଳା କରିଛନ୍ତି। ତ ଏଣ୍ଟାୟାର ଓଡ଼ିଶାର ମେକାନିଜମ ଫେଲ୍ ହେଇଯାଇଛି। ତ ତା ବିରୋଧରେ ଆମେ ସମସ୍ତେ ବାହାରିଛୁ। ଏ ସରକାରର ଆଉ ନୈତିକତା ଦୃଷ୍ଟିରୁ ଏ ସରକାର ଏଠି ସରକାରରେ ରହିବା କଥା ନୁହଁ। ଏପର୍ଯ୍ୟନ୍ତ ଗୋଟେ ରେଜିଗ୍ନେସନ ଆସିନି, ଏପର୍ଯ୍ୟନ୍ତ କେହି ଦୁଇ ପଦ ଭଲରେ କହିପାରିନାହାନ୍ତି ଯେ ସିଷ୍ଟମ କାହିଁ ଫେଲ୍ ହେଲା। ତା ଉପରେ ନା ଚିଫ ମିନିଷ୍ଟର, ନା ସେ ମିନିଷ୍ଟର, ନା କିଏ ବି କହିପାରୁଛନ୍ତି ନା। ଡବଲ ଇଞ୍ଜିନ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ଗୋଟେ କ୍ଷମା ମାଗିବା ସିଏ ବି ନାହିଁ। ତ ସବୁଆଡୁ ଫେଲ୍। ଆମେ ଏ ବିରୋଧ କଣ୍ଟିନ୍ୟୁ କରିବୁ। ଏଇଟା ପ୍ରଥମ ଆମେ ଘେରାଉ କରୁଛୁ, ତାପରେ ଏଇଟା କଣ୍ଟିନ୍ୟୁ କରି ଚାଲିବ।
ନିଶ୍ଚିତ ଭାବରେ ବିରୋଧ କଣ୍ଟିନ୍ୟୁ ରହିବ।
ଯେ ଯେଉଁ ଅନ୍ୟାୟ ହେଇଛି ଝିଅ ପ୍ରତି ଏଫ୍ଏମ୍ କଲେଜରେ, ତା ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ସେ ବହୁବାର କହିଲା ପରେ ବି ସରକାରଙ୍କୁ ଜଣେଇଛି, ମନ୍ତ୍ରୀଙ୍କୁ ଜଣେଇଛି, ପ୍ରିନ୍ସିପାଲଙ୍କୁ, ଡିପାର୍ଟମେଣ୍ଟକୁ ବହୁବାର କହିଲା ପରେ ମଧ୍ୟ କେହି ଶୁଣି ନାହାନ୍ତି। ସେଇ ବିରୁଦ୍ଧରେ ଆଜି ସରକାରଙ୍କ ବିରୁଦ୍ଧରେ ସରକାର ମୁଖ୍ୟମନ୍ତ୍ରୀ ଏଥିରୁ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନ୍ୟାୟ ବିଚାର କରିକି ଉପଯୁକ୍ତ ଲୋକକୁ ଦଣ୍ଡ ଦିଆଯାଉ। ସେଥିପାଇଁ ବିଜେଡି ଆଜି ରାସ୍ତାକୁ ଆସିଛି ଏବଂ ଘେରାଉ କରିବା ପାଇଁ ସଚିବାଳୟ ସ୍ଥିର କରିଛି। ଯେ ଅନ୍ୟାୟ ଅତ୍ୟାଚାର ସରକାର ଶୀଘ୍ର ଇସ୍ତଫା ଦେବା ଦରକାର।
ନିଶ୍ଚିତ ଭାବରେ, କାରଣ ବିଜେଡିର ବହୁ ବରିଷ୍ଠ ନେତା ଏଥିରେ ସାମିଲ ହେଇଛନ୍ତି। ଆମେ ଦେବୀ ମିଶ୍ରଙ୍କ ଭୁବନେଶ୍ୱର ମେୟରଙ୍କ ବର୍ତ୍ତମାନ ପ୍ରତିକ୍ରିୟା ନେବା। ବିଜୁ ଜନତା ଦଳ ଆଜି ଲୋକସଭା ଭବନ ଘେରାଉ କରୁଛି ଶାନ୍ତିପୂର୍ଣ୍ଣ ଭାବରେ।
ଦେଖନ୍ତୁ, ଯେତେବେଳେ ମଣିଷ ପାଖରେ ଆଉ କିଛି ରାହା ନଥାଏ, ଅରାଜକତା ବଢି ବଢି ଚାଲିଥାଏ, ସେତେବେଳେ ବାଧ୍ୟ ହେଇକି ଆନ୍ଦୋଳନକୁ ଆସେ। ବିଜୁ ଜନତା ଦଳ ଆଜି ସେଇଆ କରିଛି। ଯେଉଁଭଳି ଭାବରେ ସ୍ଥାଣୁ ସରକାର, ଅପାରଗ ସରକାର, କୌଣସି କାମ କରୁନାହାନ୍ତି। ସୌମ୍ୟାଶ୍ରୀ ବିଶି ଆଜି ଯୋଉ ତାର ମୃତ୍ୟୁ ହେଇଛି, ଏହା କେବଳ ଗୋଟେ ସାଜିଶ, ଏଇଟା ଆକ୍ସିଡେଣ୍ଟ ନୁହେଁ, ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ୍ ଶାସକ ଦଳର। ତାକୁ କିଭଳି ଭାବରେ ନ୍ୟାୟ ମିଳିବ, କିଭଳି ଭାବରେ ଡିରେକ୍ଟଲି ଇନଡାଇରେକ୍ଟଲି ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଦଣ୍ଡବିଧାନ କରାଯିବ, ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଲୋକସଭା ଭବନକୁ ଘେରାଉ କରାଯାଉଛି। ଇଏ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। ଆମର ଉଦ୍ଦେଶ୍ୟ, ଆମେ କାହା ଭଳି ଅରାଜକତା ସୃଷ୍ଟି କରିବାରେ ବିଶ୍ୱାସ କରୁନା, ଆମେ ଶାନ୍ତିରେ ବିଶ୍ୱାସ କରୁ। କିନ୍ତୁ ଗଣତନ୍ତ୍ରରେ ବିକ୍ଷୋଭ, ଧାରଣା, ଡେମନଷ୍ଟ୍ରେସନ ଇଏ ସବୁ ହୁଏ। ତେଣୁ ଆମେ ଆଜି ସେଇ ଉପାୟ ଅବଲମ୍ବନ କରୁଛୁ। ଆମେ ଆଜି ପୁରା ଇଏ ସରକାରକୁ ଦେଖାଇ ଦେବାକୁ ଚାହୁଁଛୁ ଯେ ଏଠି ଯେଉଁଭଳି ଭାବରେ ସେ ଯେଉଁ ଆଟମୋସ୍ଫିୟର କରିଛନ୍ତି, ଆଜି କେହି ମଧ୍ୟ ସୁରକ୍ଷିତ ନାହାନ୍ତି, ନା ଘରେ, ନା ବାହାରେ, ନା ଶିକ୍ଷାନୁଷ୍ଠାନରେ, ନା ଚିକିତ୍ସାଳୟରେ, ଯୋଉଠି ନାହିଁ ସେଠି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଅନ୍ୟାଚାର ହେଉଛି, ଦୁଷ୍କର୍ମ ହେଉଛି। ଆଉ ଦେଖିଲେ କେମିତି ଗୋଟେ ଛୋଟିଆ ଝିଅ ନିଜ ଦେହରେ ପେଟ୍ରୋଲ ଢାଳିକି ଆଜି ମୃତ୍ୟୁବରଣ କଲା। ୟାଠାରୁ ଦୁଃଖକର କଥା କିଛି ନଥାଏ। ଇଏ ଯୋଉ ନିର୍ଭୟା କାଣ୍ଡ ଠାରୁ ବି ଆହୁରି ଖତରନାକ କାଣ୍ଡ।
ନିଶ୍ଚିତ ଭାବରେ ଆମେ ଏବେ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ନେବା। ସାର୍, ବିଜେଡିର ବରିଷ୍ଠ ନେତାମାନେ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ।
କୁହ ଆଉଥରେ।
ବରିଷ୍ଠ ନେତା କର୍ମୀ ଆଜି ସମସ୍ତେ ସାମିଲ ହେଇଛନ୍ତି ବିକ୍ଷୋଭ ପ୍ରଦର୍ଶନ ଏବଂ ଲୋକସଭା ଭବନ ଘେରାଉ।
ଇଏ ହେଉଛି କେବଳ ଭୋଗରାଇର ଝିଅର କଥା ନୁହେଁ, ଇଏ ହେଉଛି ସମସ୍ତଙ୍କର ରାଜ୍ୟର ଝିଅ। ସେ କିଏ କୋଉ ଦଳର, କିଏ କୋଉଥିରେ, ସେଥିରେ ନାଇଁ ଯାଏ ଆସେ ନାହିଁ। ଜଣେ ଝିଅ ଆଜି ସୁରକ୍ଷିତ ନୁହେଁ। କଲେଜ ଛାତ୍ରୀ, ନାରୀମାନଙ୍କ ନିର୍ଯାତନା ବାଟରେ ପଡ଼ି ଦାଣ୍ଡରେ ଗଡୁଛି। 15 ଜଣ ଧର୍ଷିତା ହେଉଛନ୍ତି ଡେଲି। ଇଏ ହେଉଛି ସରକାର। 3000 ଉର୍ଦ୍ଧ୍ୱ ଘଟଣା ଘଟିଲାଣି ଏଇ ଯୋଉ ଗଲା ବର୍ଷର ଏଇ ଯୋଉ ସରକାରରେ ବର୍ଷେ ଭିତରେ, ଯୋଉ କହୁଛନ୍ତି ଆମେ ସଫଳ ହେଇଛୁ ବିଭିନ୍ନ କ୍ଷେତ୍ରରେ, ଏବଂ ହାର ବଢିଛି। ବିଶେଷ କରି କଲେଜ ଛାତ୍ରୀ ଗୋପାଳପୁରରେ ଗଣଧର୍ଷିତା ହେଲା ଏବଂ ତାପରେ ବି ସରକାରର ଚେତା ପଶିଲାନି। କ୍ୟାମ୍ପସରେ ବି ଆଜି ସେ ସୁରକ୍ଷିତ ନୁହେଁ, ବେଳାଭୂମିରେ ସୁରକ୍ଷିତ ନୁହେଁ, କଲେଜ କ୍ୟାମ୍ପସରେ ସୁରକ୍ଷିତ ନୁହେଁ। ଫକୀରମୋହନ ଘଟଣା ପ୍ରମାଣିତ କରିଛି। 6 ମାସ ହବ ଲଗାତାର ଉଦ୍ୟମ ପରେ ବି ତାର କିଛି କେହି ବୁଝିବାକୁ ନାହାନ୍ତି, ଶୁଣିବାକୁ ନାହାନ୍ତି। 30 ତାରିଖରେ ଏଫଆଇଆର ଦେଲା, କାଉତେ ଦରଜ କଲେନି ଥାନା, ଏସପି କଲେକ୍ଟର ଜାଣିଲେ, କିଛି ହେଲାନି। 11 ତାରିଖ ଯାଏଁ ଏଫଆଇଆର ଦରଜ ହେଇନି ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଦେଇଛି, ଅନୁରୋଧ କରିଛି ଟ୍ୱିଟର 1 ତାରିଖରେ, କୌଣସି ପଦକ୍ଷେପ ନିଆଗଲା। ଇଣ୍ଟରନାଲ କମିଟି ଖାଲି ନାଁକୁ, ତାର ମଧ୍ୟ ଠିକରେ ହେଲା ନାହିଁ କାର୍ଯ୍ୟକ୍ରମ, ଯୋଉଟାକି ଆଇନର ଉଲ୍ଲଂଘନ।
ତେଣୁ ତାର ବିରୁଦ୍ଧରେ କାଲି ସାରା ଓଡ଼ିଶାରେ ଛାତ୍ର ସମାଜ ଆନ୍ଦୋଳନ କରିଛି କଲେଜରେ ଛାତ୍ର ଜନତାର ଆହ୍ୱାନରେ, ଏବଂ ଆଜି ବାଲେଶ୍ୱରରେ ବି ବନ୍ଦ ଡାକରା ଦିଆଯାଇଛି। ପରଦିନ ବି ଫକୀରମୋହନ କଲେଜରେ ଯୁବ ଛାତ୍ର ଏକାଠି ହେଇଥିଲେ ଏବଂ ବିଶାଳ ସମାବେଶ ମଧ୍ୟ ହେଇଥିଲା। ଏବଂ ଆଜି ବାଲେଶ୍ୱର ବନ୍ଦ ସାଙ୍ଗରେ ଚେତାବନୀ ଦେବାକୁ ଏ ସରକାରକୁ ଲୋକସଭା ଘେରାଉର କାର୍ଯ୍ୟକ୍ରମ ରହିଛି। ଏବଂ ଏ ସରକାର ତୁରନ୍ତ ତାର କ୍ଷମା ମାଗୁ, ଦାବି ଯାହା ଲୋକଙ୍କର ଦାବି ତାକୁ ମାନି ନେଉ, ଏବଂ ସେଥିରେ ଯେଉଁ କ୍ଷୋଭ ଅଛି ଆମର, ଯିଏ ଏଥିପାଇଁ ଦାୟୀ ନୈତିକତା ଦୃଷ୍ଟିରୁ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ସେଥିପାଇଁ ଅପସରି ଯାଆନ୍ତୁ, ନଚେତ୍ ତୁରନ୍ତ ନ୍ୟାୟିକ ତଦନ୍ତ ଘୋଷଣା କରନ୍ତୁ ସ୍ୱଳ୍ପ ଦିନ ଭିତରେ। ଏବଂ ସେ ପରିସର ଭିତରେ ଯାହାଙ୍କୁ ସେ ଟ୍ୱିଟ୍ କରିଥିଲା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକ ଯାଏ, ସେ ସବୁ ପରିସରକୁ ଅନ୍ତର୍ଭୁକ୍ତ କରାଯାଉ। ଯେଉଁଠି ପୋଲିସଠୁ ଆରମ୍ଭ କରି ଯେଉଁମାନେ ଏଥିରେ ଅବହେଳା କରିଛନ୍ତି, କଲେଜଠୁ ନେଇକରି ଉଚ୍ଚଶିକ୍ଷା ବିଭାଗଠୁ ନେଇକରି ସେ ସବୁକେ ପରିସରଭୁକ୍ତ କରାଯାଇ ଲୋକଙ୍କୁ, ଛାତ୍ରୀକି ନ୍ୟାୟ ଦିଆଯାଉ। ଛାତ୍ର ସମାଜର ଏଇ ଦାବି, ତା ପ୍ରତିନିଧିତ୍ୱ ହେଉଛି ଆଜି ଭୁବନେଶ୍ୱର ରାଜରାସ୍ତା।
ନିଶ୍ଚିତ ଭାବରେ ସରକାର କ୍ଷମା ମାଗନ୍ତୁ ଏବଂ ଯେଉଁମାନଙ୍କର ନୈତିକ ଦାୟିତ୍ୱ ଅଛି ସେମାନେ ଇସ୍ତଫା ଦିଅନ୍ତୁ। ଏବେ ଆମେ କ'ଣ
ଶୁଣନ୍ତୁ, ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଇଏ ଯେଉଁଭଳି ଭାବରେ ଅବହେଳା କରାହେଇଛି, ଜାଣି ଶୁଣିକିରି ଗୋଟେ ସୌମ୍ୟାଶ୍ରୀ ଝିଅର ଆପତ୍ତିକୁ ଶୁଣିନି, ବିଭିନ୍ନ ସ୍ତରରେ ଡିପାର୍ଟମେଣ୍ଟକୁ କହିଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କହିଛି, କେନ୍ଦ୍ରମନ୍ତ୍ରୀଙ୍କୁ କହିଛି, ସାଂସଦଙ୍କୁ କହିଛି, ଜିଲ୍ଲା ପ୍ରଶାସନକୁ କହିଛି, ଶେଷରେ ନିରାଶ ହେଇକିରି ସେ ଜୀବନ ଢାଳି ଦେଇଛି। ଏଇଭଳି ଭାବରେ ଏ ସରକାର ଚାଲିଛି। ତେଣୁ ଏ ସରକାରର ମୁଖିଆ ଯିଏ, ଏ ଯୋଉ ଡବଲ ଇଞ୍ଜିନ ସରକାର କହୁଛନ୍ତି, ସବୁ ଇଞ୍ଜିନ ଯାକ ଫେଲ ମାରିଛି ଏଠି। ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ନିହାତି ଜରୁରୀ। ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି, ଏ ଲଢ଼େଇ ଜବରଦସ୍ତ ଚାଲିବ ଆଗାମୀ ଦିନରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଏବେ ଆମେ ଦେଖିବା ଆଉ କିଛି ଲିଡରକୁ ମଧ୍ୟ ପ୍ରତିକ୍ରିୟା ନେବା, ଯେମିତି ଆମେ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ଭୁବନେଶ୍ୱର ମେୟର, ଏ ଯେତିକି ଲିଡର ଅଛନ୍ତି ପ୍ରାୟ ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଛୁ। ସମସ୍ତଙ୍କ କହିବା କଥା ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏମାନେ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଆଉ ଯେଉଁମାନଙ୍କର ନୈତିକ ଦାୟିତ୍ୱ ଥିଲା ଏ ଦିଗରେ ସେମାନେ ମଧ୍ୟ ଏଠି ଇସ୍ତଫା ଦିଅନ୍ତୁ, ଏ ଦାବି କରିଛି ବିଜୁ ଜନତା ଦଳ। ଏବଂ ଗତକାଲି ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲା।
ବିଲକୁଲ, ମୁଁ ଫେରିବି ଦ୍ୱିତୀ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ। ଦ୍ୱିତୀ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, କିନ୍ତୁ ରଶ୍ମିତା ବି ଲୋକସଭା ଭବନର ଯେଉଁ ଗେଟ୍ ରହିଛି ସେଠାରେ ରହିଛନ୍ତି ରଶ୍ମିତା ଦାସ ମୋ ସହଯୋଗୀ। ରଶ୍ମିତା, ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ଯେଉଁ ସମୟ କୁହାଯାଇଥିଲା ଟିକେ ଆଗୁଆ ଆସିକି ଅଫିସରେ ପହଞ୍ଚିବା ପାଇଁ, ସେ ଧାରା ଏବେ ବି ବଜାୟ ରହିଛି ନା କର୍ମଚାରୀମାନେ ଭିତରକୁ ଯାଇସାରିଲେଣି?
ଦେଖନ୍ତୁ ମୌସୁମୀ, ଆମେ ଯଦି ଦେଖିବା ସରକାରଙ୍କ ପକ୍ଷରୁ କଡ଼ା ନିୟମ ମଧ୍ୟ କରାଯାଇଥିଲା, ଗାଇଡଲାଇନ ଜାରି କରାଯାଇଥିଲା କି ସକାଳ 9ଟା ସୁଦ୍ଧା ଏଇ ମୁଖ୍ୟ ଗେଟ୍ ଭିତରେ ପ୍ରବେଶ କରିବା ପାଇଁ, ଯାହାକି ଲୋକସେବା ଭବନର ମୁଖ୍ୟ ଗେଟ୍ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଯଦି କହିବା ତେବେ ଏବେ ବି କିଛି କର୍ମଚାରୀ ଏବଂ ଅଧିକାରୀ ପ୍ରବେଶ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ତାଙ୍କର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, I card ଦେଖୁଛନ୍ତି, ଏସବୁ ଜିନିଷ ଯାଞ୍ଚ ଚାଲିଛି। କିନ୍ତୁ ଗେଟ୍ଟି ବନ୍ଦ କରାଯିବାକୁ ନେଇକି ମଧ୍ୟ ଗତକାଲି ଗାଇଡଲାଇନ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କହିବା ସଚିବ ଲୋକସେବା ଭବନର ଏଇ ଗେଟ୍ଟି ଖୋଲା ରହିଛି ଏବଂ ଏବେ ବି କିଛି କର୍ମଚାରୀମାନେ ଆସୁଛନ୍ତି, ସେମାନେ ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କର I card ଦେଖାଯାଉଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଏଠି କରାଯାଇଛି। ଯଦି କହିବା ତେବେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ଅଛନ୍ତି, କାରଣ ଯେହେତୁ ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉର ଡାକରା ଦିଆଯାଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଗଲାଣି। ତେବେ କୋଉଠି ନା କୋଉଠି ଯଦି କିଏ ଏଠି ପ୍ରବେଶ କରିବାକୁ ଚେଷ୍ଟା କରିବ ତେବେ ତାଙ୍କୁ ମଧ୍ୟ ଅଟକେଇ ଦେବା ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ନିଜେ ସିପି ଆଜି ଉପସ୍ଥିତ ରହିଥିଲେ। ଉଭୟ ଲୋକସେବା ଭବନର ଫ୍ରଣ୍ଟ ଗେଟ୍, ବ୍ୟାକ୍ ଗେଟ୍ ସବୁଆଡୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାଞ୍ଚ କରାଯାଇଛି ଏବଂ ପୋଲିସ ଫୋର୍ସ ଆପଣ ଦେଖୁଛନ୍ତି ଏବେ ବି ମଧ୍ୟ କର୍ମଚାରୀଙ୍କର ଯିବା ଆସିବା ଲାଗି ରହିଛି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଭିତରକୁ ଏଣ୍ଟ୍ରି କରିଥିଲେ। ତାଙ୍କ ପୂର୍ବରୁ ମଧ୍ୟ ଅନେକ ଲୋକ 8:30ରୁ ଯଦି ଆମେ କହିବା ତେବେ ଲୋକସଭା ଭବନ ଭିତରେ ଥିବା ଅଧିକାରୀ କର୍ମଚାରୀ ପ୍ରବେଶ କରିବା ଆରମ୍ଭ କରିସାରିଛନ୍ତି। କିନ୍ତୁ କିଛି ଲୋକ ଏବେ ବି ବୋଧେ ନିୟମ ମାନି ନାହାନ୍ତି, ସେମାନେ ଆସୁଛନ୍ତି। ଆପଣ ଦେଖୁଛନ୍ତି ପାଖାପାଖି 11ଟା ବାଜିଲାଣି, କିନ୍ତୁ ଏବେ ବି ଯେମିତି ଲୋକସଭା ଭବନରେ ଯେଉଁ ସମୟରେ ସବୁ କର୍ମଚାରୀ ଅଧିକାରୀମାନେ ଯାଆନ୍ତି, କିଛି ଲୋକ ଏବେ ମଧ୍ୟ ସୁଦ୍ଧା ଯିବାର ଆମେ ଦେଖିବାକୁ ପାଉଛୁ। କିନ୍ତୁ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଛନ୍ତି ଯେତିକି ସୁରକ୍ଷା ବ୍ୟବସ୍ଥା ଏଠି ରଖାଯାଇଛି, ଯେମିତିକି ଲୋକସେବା ଭବନ ପାଖକୁ କେହି ବି ଏଠି ନ ଆସିପାରନ୍ତୁ ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କଡ଼ାକଡ଼ି ଭାବରେ ଗେଟ୍ ଟିକେ ବନ୍ଦ କରିନାହାନ୍ତି। ଏଇ ଗେଟ୍ ବନ୍ଦ ହେବାର ନିର୍ଦ୍ଦେଶ ମଧ୍ୟ ଆସିଥିଲା, ଯେଉଁ ନୋଟିଫିକେସନ ଗତକାଲି ଜାରି କରିଥିଲା ସରକାର, ଯେ ପଛ ଗେଟ୍ରୁ ସମସ୍ତେ ଯିବା ଆସିବା କରିବେ ଏବଂ ସମୟ ପୂର୍ବରୁ ସମସ୍ତଙ୍କୁ ଆସିବାକୁ କୁହାଯାଇଥିଲା, କିନ୍ତୁ ଏବେ ବି ମଧ୍ୟ କର୍ମଚାରୀ ଆସୁଥିବା ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। କାହିଁକି ଲେଟ୍ ହେଲା କ'ଣ ସେ ବିଷୟରେ ହୁଏତ ସରକାର ପରେ ପଚାରିବେ, କିନ୍ତୁ ଯାହା ଗେଟ୍ରେ ଦେଖୁଛୁ।
ବିଲକୁଲ ବିଲକୁଲ ରଶ୍ମିତା, ମୁଁ ପୁଣି ଦ୍ୱିତୀଙ୍କ ପାଖକୁ ଟିକେ ଫେରୁଛି ରଶ୍ମିତା, କାହିଁକିନା ଦ୍ୱିତୀ ବର୍ତ୍ତମାନ ରହିଛନ୍ତି। ଯେହେତୁ ଇଏ ପୁରା ଯୋଉ ଘେରାଉ କରାଯିବାର ଯୋଉ ବନ୍ଦୋବସ୍ତ ରହିଛି ବିଜେଡି ତରଫରୁ ଆରମ୍ଭ କରାଯାଇଛି, ଦ୍ୱିତୀ ଆପଣଙ୍କ ପାଖକୁ ଫେରୁଛି, ସୂଚନା କ'ଣ ଆସୁଛି?
କରିକି ଏମ୍ସର ପଛ ଗେଟ୍ ବାଟେ ନେଇଗଲ, କିନ୍ତୁ ଆମେ ତମ ଆଗ ଗେଟ୍ ବନ୍ଦ କରିଦେବୁ, ତମକୁ ସେକ୍ରେଟାରୀ ଭିତରକୁ ଛାଡ଼ିବୁନୁ।
ଦେଖନ୍ତୁ, ବର୍ତ୍ତମାନ ବିଧାୟକ ଅରୁଣ ସାହୁ ସ୍ପିଚ୍ ଦେଉଛନ୍ତି ଏବଂ ଯେଉଁ କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି ତା ସହିତ ଅଲଗା ନେତାମାନେ ତାଙ୍କୁ ସେ ସମ୍ବୋଧନ କରୁଛନ୍ତି।
କାଲି ଅର୍ଡର କଲେ ନା 9:30 ପୂର୍ବରୁ ପଳେଇ ଆସିବ। ଅରେ କାୱାର ଭୀରୁ କାପୁରୁଷ ଦଳ, ତମେ ରାତି ଅଧିଆ ଦଳ, ତମେ ପଛ ଗେଟ୍ରେ ଆସିବା ଦଳ, ତେଣୁ ତମକୁ ଆମେ ପାନେ ଦବୁ।
ସମ୍ବୋଧନରେ ଏହା କହୁଛନ୍ତି କି ବର୍ଷେ ହେଲା ସରକାର ଆସିଛି, କିନ୍ତୁ ଏତେ ଗୁଡ଼ିଏ ଘଟଣା ସାମ୍ନାକୁ ଆସିବା ଇଏ ସରକାରଙ୍କର ଗୋଟେ ଅପାରଗତାକୁ ସୂଚାଉଛି। ତେଣୁ ଇଏ ଯେଉଁ ବିଜେଡି ଆନ୍ଦୋଳନ ଆରମ୍ଭ କରିଛି, ଇଏ କେବଳ ଆରମ୍ଭ ମାତ୍ର, କିନ୍ତୁ ଏ ଆନ୍ଦୋଳନ ଆହୁରି ତାର ତୀବ୍ରତର ରୂପ ନେବ, ଗାଁ ଗାଁ ପଲ୍ଲୀ ପଲ୍ଲୀକୁ ବ୍ୟାପିଯିବ।
ବୁଦ୍ଧି ଶିଖିବ, ତମର ମନେ ପଡିବ ବାପା ଅଜା ଅମଳର ଗପ ମନେ ପଡିବ ତମର, ହଁ ନା ନାଇଁ?
ତ ଏଇଭଳି ଭାବରେ ବର୍ତ୍ତମାନ ଅରୁଣ ସାହୁ ଯେଉଁ ସ୍ପିଚ୍ ଦେଉଛନ୍ତି, କିନ୍ତୁ ୟା ପୂର୍ବରୁ ଆମେ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ଏମାନେ ସମସ୍ତଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ।
ଇଏ ହଉଛି ବିଜୁ ଜନତା ଦଳର ଶକ୍ତି। ମୁଁ ଆପଣମାନଙ୍କୁ କହି ରଖେ, ସେ ଝିଅକୁ କିଏ ପ୍ରବର୍ତ୍ତେଇଲା?
ସେମାନଙ୍କ କହିବା କଥା ଇଏ ଆନ୍ଦୋଳନ ଜଷ୍ଟ ଆରମ୍ଭ ହେଇଛି, କିନ୍ତୁ ଆଗାମୀ ଦିନମାନଙ୍କରେ ଇଏ ଆହୁରି ଆଗକୁ ଯିବ। ବିଜେଡି ଏହା ଦାବି କରୁଛି ମୁଖ୍ୟମନ୍ତ୍ରୀ, ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଇ କାର୍ଯ୍ୟରେ ସମସ୍ତେ ସମ୍ପୃକ୍ତ ଅଛନ୍ତି ବୋଲି ବିଜେଡି ଦାବି କରୁଛି, ସମସ୍ତେ ନ୍ୟାୟ ନୈତିକତା ଦୃଷ୍ଟିକୋଣରୁ ସେମାନେ ତାଙ୍କ ଆଡ଼ୁ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି।
ଝିଅକୁ କିଏ ଶିଖେଇଲା?
ତ ଏ ଦାବିକୁ ନେଇକି ବର୍ତ୍ତମାନ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରିକି ଲୋୟର ପିଏମ୍ଜିରେ ଏ ବିକ୍ଷୋଭ ବର୍ତ୍ତମାନ ପ୍ରଦର୍ଶନ ଚାଲିଛି, ଯାହା କୁହାଯାଇଛି କି ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଆୟୋଜନ ହେବ ଏ ବିରୋଧ ବିକ୍ଷୋଭ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ପୁରା ଲୋକସଭା ଭବନ, କୃଷି ଭବନ, ତା ସହିତ
କାହିଁକି ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନାହାନ୍ତି ସେ କଥା ଆମେ ପଚାରୁଛୁ। ଯେହେତୁ ମୁଖ୍ୟମନ୍ତ୍ରୀ
ବିଲକୁଲ
ଖାରବେଳ ଭବନ,
ଶିକ୍ଷାମନ୍ତ୍ରୀ।
ଦ୍ୱିତୀ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି, ଏ ବର୍ତ୍ତମାନ ଆରମ୍ଭ ହେଉଛି, ଲୋକସଭା ଭବନ ଘେରାଉ କରାଯିବ ଏବଂ ଅନ୍ୟପଟେ ରଶ୍ମିତା ବି ଆମକୁ ସୂଚନା ଦେଉଥିଲେ ଲୋକସଭା ଭବନର ଗେଟ୍ ଗୁଡ଼ିକରେ ବି ସୁରକ୍ଷା ବନ୍ଦୋବସ୍ତକୁ କେମିତି କଡ଼ାକଡ଼ି କରାଯାଇଛି।
ନଅତାଲା, ରାଜୀବ ଭବନ।